ରକ୍ତଦାତାଙ୍କୁ ଆମେ ଜୀବନଦାତା ବୋଲି କହିଥାଉ। ଜଣେ ରକ୍ତ ଆବଶ୍ୟକ କରୁଥିବା ମଣିଷକୁ ଯିଏ ରକ୍ତ ଦେଇ ତା ଜୀବନ ବଞ୍ଚାଇବାରେ ସହଯୋଗ କରନ୍ତି, ସେ ହେଉଛନ୍ତି ଜୀବନଦାତା। ବର୍ତ୍ତମାନ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ। ଏହି ପରିପ୍ରେକ୍ଷୀରେ ଗ୍ରୀଷ୍ମ ଋତୁ ଚାଲୁଥିବାରୁ ବର୍ତ୍ତମାନ ସମୟରେ ରକ୍ତର ଅଭାବ ଦେଖାଯାଇଥାଏ। ସେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ପ୍ରତିଦିନ ଆମ ଓଡ଼ିଶାରେ କେଉଁଠି ନା କେଉଁଠି ବର୍ତ୍ତମାନ କରୋନା ପାଇଁ ସାମାଜିକ ଦୂରତାକୁ ଆଖିରେ ରଖି ଛୋଟ ଛୋଟ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ଆଜି ବାରଙ୍ଗ ବ୍ଲକ ତ୍ରିଶୂଳିଆ ସେରିମୋନିୟମ ମଣ୍ଡପରେ ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ଆୟୋଜନରେ ଓ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ସହଯୋଗରେ ଏକ ରକ୍ତଦାନ ଶିବିର ଓ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ଶିବିରକୁ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ତ୍ରିପାଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଯୋଗଦେଇ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ସିଧାସଳଖ ଭାବେ ରକ୍ତଦାନ ଶିବିରରେ ଅତିଥି ଭାବରେ ଯୋଗ ଦେଇଥିଲେ ଆମ ବାଙ୍କିର ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ପ୍ରତିକ୍ରିୟା ନେବା, କ'ଣ ଅଛି ତାଙ୍କର ପ୍ରତିକ୍ରିୟା, କେମିତି ଦେଖୁଛନ୍ତି ଆଜିର ରକ୍ତଦାନକୁ?
ଏହି ଅଞ୍ଚଳରେ ଆଞ୍ଚଳିକ ଶାନ୍ତି କମିଟି ବାରଙ୍ଗ ସବୁବେଳେ ଶାନ୍ତି ଶୃଙ୍ଖଳା କିଭଳି ଭାବେ ଅତୁଟ ରହିବ, ସେଥିପାଇଁ ବିଭିନ୍ନ ସମୟରେ ତା'ର ପ୍ରୟାସ ପ୍ରଚେଷ୍ଟା ଜାରି ରଖିଥିବା ବେଳେ କୋଭିଡ଼-19 ସମୟରେ ମଧ୍ୟ ତାଙ୍କର ଯେଉଁ ପ୍ରତିବଦ୍ଧତା ରହିଛି, ସାମାଜିକ ଦାୟିତ୍ୱ ରହିଛି, ତାକୁ ଉଚିତ ଭାବେ ନିର୍ବାହ କରି ସାମାଜିକ ଦୂରତାକୁ ଅନୁପାଳନ କରି ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ ହେଇଛି, ନିଶ୍ଚିନ୍ତ ଭାବେ ତାହା ପ୍ରଶଂସନୀୟ। ଧନ୍ୟବାଦ ମଧ୍ୟ ଦେବି ସିପି ମହୋଦୟଙ୍କୁ, ସୁଧାଂଶୁ ଶେଖର ଷଡ଼ଙ୍ଗୀ ମହୋଦୟଙ୍କୁ, ଯିଏ ଆସିକି ଏଠାରେ ପହଞ୍ଚିକି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ପରିଚୟ ଦେବେ, କ'ଣ ପ୍ରତିକ୍ରିୟା ରଖିବେ?
ମୋ ନାଁ ସୁଶାନ୍ତ କୁମାର ବେହେରା, ଆମ ବାରବାଟୀ ନିର୍ବାଚନ ମଣ୍ଡଳୀ ୱାର୍ଡ଼ ନମ୍ବର 3। ଆଜି ଏଇ ଯେଉଁ ସେରିମନି ମଣ୍ଡପରେ ଯେଉଁ ବ୍ଲଡ଼ ଡୋନେଟ୍ କରାହେଇଛି, ଆଜି ଏଇ ଯେଉଁ କରୋନା ଭାଇରସ୍ ସମୟରେ ଆମର ବାରଙ୍ଗ ଶାନ୍ତି କମିଟିକୁ ମୁଁ ବହୁତ ଧନ୍ୟବାଦ ଦେଉଛି ଏବଂ ବାରଙ୍ଗ ପୋଲିସ, ଆମର କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ ଦେଉଛି। ସେ ଏ ସମୟରେ ଯେଉଁ ବ୍ଲଡ଼ ଡୋନେଟ୍ କରାହେଉଛି, ଯାହା ହଉ ତାଙ୍କୁ ବହୁତ ଧନ୍ୟବାଦ। ଏଇକି ଯେ ଆମର ବର୍ତ୍ତମାନ ସମସ୍ୟାରେ ଯେଉଁ ରହିଛି, ବ୍ଲଡ଼ ପାଇଁ ମେଡ଼ିକାଲ ଏସ୍ସିବିରେ ଯେଉଁ ପ୍ରୋବ୍ଲେମ୍ ରହୁଛି, ଏମାନେ ଆରେଞ୍ଜ କରିକି ଯେଉଁ ଭଳିଆ ସମସ୍ୟାକୁ ଦୂର କରୁଛନ୍ତି, ତାଙ୍କୁ ବହୁତ ବହୁତ କୃତଜ୍ଞତା କରୁଛି।
ମୋ ନାଁ ହିତେଶ ମୁଦୁଲି, ଘର ଗୋପାଳପୁର, କଟକ। ମୁଁ ବହୁତ ଖୁସି ଅଛି ଯେ ଶାନ୍ତି କମିଟି ତରଫରୁ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରାଯାଇଛି, ଏଭଳି କରୋନା ଭାଇରସ୍ ଟାଇମ୍ ସମୟରେ ଯେଉଁଭଳି ପରିସ୍ଥିତିକୁ ନେଇ ବ୍ଲଡ଼ ଡୋନେଟ୍ କରାଯାଇଛି, ସେଥିପାଇଁ ଆମେ ସମସ୍ତେ ଉପକୃତ ଅଛୁ। ବାରଙ୍ଗ ଆଉ କଟକର ଯେଉଁମାନେ ମୁଖ୍ୟ ଅତିଥି ଆସିଛନ୍ତି, ସେଥିପାଇଁ ଆମେ ଖୁସି ଅଛୁ।
ଆଚ୍ଛା, ଆଜି ପ୍ରଥମ ଥର ବ୍ଲଡ଼ ଦେଇଛନ୍ତି ନା ଆଗରୁ ଦେଇଛନ୍ତି?
ଆଗରୁ ଦେଇଛି, ଅଇକା ବି ଦେଲି, ଆଉ ଖୁସି ଲାଗୁଛି। ଆଉ ଏ କରୋନା ଲକଡାଉନ୍ ସମୟରେ ଆଉ ଯୁବପିଢ଼ିମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ସମସ୍ତେ ଆସି ଏକତ୍ରିତ ହେଇ ବ୍ଲଡ଼ ଦିଅନ୍ତୁ, ଡୋନେଟ୍ କରନ୍ତୁ।
ସନ୍ତୋଷ ସିଂ।
ସନ୍ତୋଷ, କେମିତି ଲାଗୁଛି ଆଜି ପ୍ରଥମ ଥର ପାଇଁ?
ଭଲ ଲାଗୁଛି ବ୍ଲଡ଼ ଦେଇକି। ମୋର ବହୁତ ଆଗରୁ ଦେବାର ଇଚ୍ଛା ଥିଲା, କିନ୍ତୁ ଆଜି ପ୍ରଥମ ଥର ଦେଇଛି, ବହୁତ ଭଲ ଲାଗୁଛି।
କାହାର ପ୍ରେରଣାରେ ଆଜି ବ୍ଲଡ଼ ଦେବା ପାଇଁ?
ଦେଖୁଛି ସବୁଠି ବ୍ଲଡ଼ ଡୋନେଟ୍ କରିବାଟା ବି ବହୁତ ଭଲ, ସେଥିପାଇଁ ଆସିଥିଲି ଦେବାକୁ।
ମୁଁ ଚନ୍ଦା କଲେଜରୁ ଆସିଅଛି। ଆମେ ରେଡ଼କ୍ରସ୍ ରେଡ଼ ରିବନ୍ କ୍ଲବ୍, ଆମେ ସବୁବେଳେ ଲୋକମାନଙ୍କ ପାଇଁ କରି ଆସିଛୁ, ଆଗକୁ ମଧ୍ୟ କରିବୁ, କରି ରହିବୁ ବି। ଏବଂ ଆମେ କରୋନା ଭଳିଆ ପରିସ୍ଥିତି ଯେଉଁ ସିଚୁଏସନ୍ ଚାଲିଛି, ସେଇଭଳିଆ ଇଏରେ ହେଉଛି ଆମେ ପଛଘୁଞ୍ଚା ଦେଇନାହୁଁ। ସାର୍ଙ୍କ କଥା ମାନି ଆମେ ସବୁବେଳେ ରହିଛୁ ରେଡ଼କ୍ରସ୍ ସହିତ ଓ ସ୍ୱେଚ୍ଛାସେବୀ କାମ ସବୁ କରିବୁ।
ଆଜି ସବୁ କ'ଣ କାମ ଥିଲା ଆପଣଙ୍କର ଏଠି?
ଆମର ଏଠି ଥିଲା ହ୍ୟାଣ୍ଡ ୱାଶ୍ କାମ ଥିଲା, ଲୋକଙ୍କ ହାତ କେମିତି ମାନେ ସ୍ୱଚ୍ଛ ରହିବ, ଭିତରେ ଯିବ, କାହା ମାସ୍କ ଆଉ ସାନିଟାଇଜିଂ ମାସ୍କ କେମିତି ପିନ୍ଧିବ।
କଲା ପରେ ସେମାନେ ଭିତରକୁ ଯାଉଛନ୍ତି।
ସେମାନେ କଲା ପରେ ସେମାନେ ଭିତରକୁ ଯାଉଛନ୍ତି।
ମୁଁ ସୁନୀଲ ଦାସ, ଚନ୍ଦା କଲେଜ ଅଛି। ଆଉ ଏଠି ଆମେ ସଦାବେଳେ ରେଡ଼କ୍ରସ୍ ତରଫରୁ ସାହାଯ୍ୟ କରି ଆସିଛୁ। ଯେଉଁଠି ବି ରେଡ଼କ୍ରସ୍ ପଡ଼େ, ଆମେ ସଦାବେଳେ ଯାଇକି ସାହାଯ୍ୟ କରୁ।
ପରିଚୟ ହେଉଛି ଶାରଦା ପ୍ରସନ୍ନ ଦାସ।
ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଅଛି ବାରଙ୍ଗ ବ୍ଲକରେ। ମୋତେ ସମାଜ ସେବା କରିବାରେ, ଲୋକମାନଙ୍କ ପାଖରେ ପହଞ୍ଚିକି ସେବା ଦେବାରେ ମୋତେ ଆନନ୍ଦ ମିଳେ। ଆଉ ମୁଁ ଲୋକଙ୍କୁ ସାହାଯ୍ୟ କରେ, ମୋତେ ଗୋଟେ ଆତ୍ମସନ୍ତୋଷ ବା ଆତ୍ମତୃପ୍ତି ମିଳେ, ଯେଉଁଥିପାଇଁ ମୁଁ ସ୍ୱତଃପ୍ରବୃତ୍ତ ଭାବେ ବିଡ଼ିଓଙ୍କର କହିବା ପୂର୍ବରୁ ମୁଁ କହିଲି, ଯେଉଁମାନେ ଆମର ଅନ୍ୟମାନେ ରାଜି ହେଲେ ନାହିଁ, ମୁଁ କହିଲି ଯେଉଁମାନେ ଆସିବେ ବାହାରୁ ତାଙ୍କୁ ନେଇ ଡେଷ୍ଟିନେସନରେ ପହଞ୍ଚାଇବା କାମ ମୁଁ କରିବି ସାର୍। ଏଇଟା ମୁଁ ସ୍ୱତଃପ୍ରବୃତ୍ତ ଭାବେ ଆମର ବିଡ଼ିଓ ସାର୍ଙ୍କୁ କହିଲି। ବିଡ଼ିଓ ସାର୍ ତାପରେ ମୋର ଅର୍ଡ଼ର କଲେ, ଡେପୁଟେଡ଼ କଲେ 16ଟା ପଞ୍ଚାୟତ ପାଇଁ, ଯେଉଁମାନେ ଆମର ବାହାରୁ ଆସୁଛନ୍ତି ପ୍ରବାସୀ ଓଡ଼ିଆ, ସେମାନଙ୍କୁ ନେଇକି ତାଙ୍କର ପଞ୍ଚାୟତର ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚାଇବା କାମ ମୁଁ କରୁଛି।
ବର୍ତ୍ତମାନ ଘରକୁ ଯେତେବେଳେ ଯାଉଛନ୍ତି, ଗୋଟେ ଭୟର ବାତାବରଣ ଘରେ ଥିବ ନା ଘରେ ବି କରୋନା ଯୋଦ୍ଧାକୁ ଯେଉଁମାନେ ଘରେ ଅଛନ୍ତି ସେମାନେ ବି କରୋନା ଯୋଦ୍ଧା ଭଳିଆ ସ୍ୱାଗତ କରୁଛନ୍ତି?
ହଁ, କରୋନା ଯୋଦ୍ଧା ଭଳିଆ ସେମାନେ ସ୍ୱାଗତ କରୁଛନ୍ତି। ଆମ ଘର ପରିବାରରେ ଆମେ ତ 3 ଜଣ ଅଛୁ, ମୋର ଗୋଟେ 5 ବର୍ଷର ପୁଅ ଆଉ ମିସେସ୍ ମୁଁ। କିନ୍ତୁ କାହା ଭିତରେ ଭୟ ଆମର ନାହିଁ। କିନ୍ତୁ ମୁଁ ଗୋଟେ ମନ ଭିତରେ ଭାବିଛି, ଯଦି ମୁଁ ଅନ୍ୟକୁ ସାହାଯ୍ୟ କରୁଛି, ଈଶ୍ୱର ମୋତେ ସାହାଯ୍ୟ କରିବେ।
ଆମ ସହିତ ଅଛନ୍ତି ଶାନ୍ତି କମିଟିର କର୍ମକର୍ତ୍ତା ଅରୁଣ ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଆଜିର କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? ଆପଣ ନିଜେ ବ୍ଲଡ଼ ଦେଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ମୁଁ ଆଜି ବ୍ଲଡ଼ ଦେଇଥିବାରୁ ମୋତେ ଆଜି ବହୁତ ଆନନ୍ଦ ଲାଗୁଛି ଏବଂ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ନିହାତି ଖରାଦିନେ ବ୍ଲଡ଼ ସର୍ଟେଜ୍ ପଡ଼ିଥାଏ, ଏଇ ଦିନରେ ବ୍ଲଡ଼ ଦେଇ ମୁଁ ବହୁତ ନିଜକୁ ଖୁସି ମନେ କରୁଛି। ବହୁତ ଖୁସିର କଥା ଯେ ଆମର ଆଞ୍ଚଳିକ ଶାନ୍ତି କମିଟିର ସମ୍ପାଦକ ସୁରେଶ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କମିଶନର ପୋଲିସ ଏବଂ ଆମର ସମସ୍ତ ଆଞ୍ଚଳିକ ଶାନ୍ତି କମିଟିର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିବାରୁ ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲିଛି।
ବଡ଼ ଖୁସିର ବିଷୟ, ଶାନ୍ତି କମିଟି ଆନୁକୂଲ୍ୟରେ ଆୟୋଜିତ ଯେଉଁ ରକ୍ତଦାନ ଶିବିର ବହୁତ ମହତ୍ତ୍ୱ କାମ। ଏଇ ଯେଉଁ ଘଡ଼ିସନ୍ଧି ବେଳ ବର୍ତ୍ତମାନ ରହିଛି କରୋନାର ମହାମାରୀର, ତାର ମୁକାବିଲା କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ସାମ୍ବାଦିକତା ହେଉ ବରଂ ପୁଲିସ ହେଉ, ଆପଣଙ୍କର ସରକାରୀ ଅଫିସରମାନେ ହୁଅନ୍ତୁ, ବହୁତ ଇଏରେ ସେମାନେ ସଠିକ ଭାବରେ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଆଜି ସେମାନଙ୍କୁ ଆମର ଏଇ କମିଟି ତରଫରୁ ଆଉ କମିଶନରେଟ୍ ପୋଲିସ ଆପଣଙ୍କର ଭୁବନେଶ୍ୱର ଆଣ୍ଡ କଟକ ଉଭୟ ମିଳିତ ରହି ଯେଉଁମାନେ ଏଇ କରୋନାକୁ ମୁକାବିଲା କରି ଆଜି ସୁନାମ ଅର୍ଜନ କରୁଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଇଛି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା।
ଆମ ସହିତ ଅଛନ୍ତି ଆଞ୍ଚଳିକ ଶାନ୍ତି କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅଶୋକ ରାଉତ ମହୋଦୟ। ଶ୍ରୀଯୁକ୍ତ ରାଉତ, କାଲିଠୁ ଏପର୍ଯ୍ୟନ୍ତ ମାନେ ଗୋଟେ ପ୍ରସ୍ତୁତି ପର୍ବ ଚାଲିଥିଲା, ଏବେ ବ୍ଲଡ଼ ରକ୍ତଦାନର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କେମିତି ରହିଛି ଆପଣଙ୍କର, କ'ଣ ରଖିବେ ପ୍ରତିକ୍ରିୟା? ବହୁତ ସମ୍ବର୍ଦ୍ଧନା କରିଛନ୍ତି କରୋନା ଯୋଦ୍ଧାମାନଙ୍କୁ ଏବଂ ରକ୍ତଦାନ, ତା ସାଙ୍ଗରେ ରକ୍ତଦାନ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତିକ୍ରିୟା କ'ଣ ରଖିବେ?
ଯାହା ହଉ, ଧନ୍ୟବାଦ ଦେବି ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଆମର ମାନ୍ୟବର ପୂର୍ବତନ ବିଧାୟକ ଆଉ ବର୍ତ୍ତମାନର ବିଧାୟକ, ଆଉ ସର୍ବଶେଷରେ ଧନ୍ୟବାଦ ଦେବି ଆମର ପୋଲିସ କମିଶନରେଟ୍ର ସିପି କମିଶନରେଟ୍ର ଚିଫ୍କୁ। ସେ ମଧ୍ୟ ଆସି ଆମର ଏଇ କରୋନା ଯୋଦ୍ଧାମାନଙ୍କୁ ଆଜି ଉତ୍ସାହିତ କରିଥିବାରୁ, ସମ୍ବର୍ଦ୍ଧିତ କରିଥିବାରୁ ମୁଁ ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ତା ସହିତ ଆଜିର ଯେଉଁମାନେ ବ୍ଲଡ଼ ଡୋନେସନ୍ ଦେଉଛନ୍ତି, ବ୍ଲଡ଼ ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ଆଶାକର୍ମୀ, ଆମର ମେଡ଼ିକାଲ ଷ୍ଟାଫ୍ ଏବଂ ଆମର ଅଙ୍ଗନବାଡ଼ି ୱାର୍କରମାନେ ଏଇ ଯେଉଁ ସଂଖ୍ୟାରେ ଏଠି ଯୋଗଦାନ କରି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ, ସେଥିପାଇଁ ମଧ୍ୟ ସେମାନଙ୍କୁ ଏ ପ୍ରତିକୂଳ ପାଗରେ ମଧ୍ୟ ଆସି ଏଠାରେ ଉପସ୍ଥିତ ରହିଥିବାରୁ କରୋନା ଯୋଦ୍ଧା ହିସାବରେ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଏବଂ ଧନ୍ୟବାଦ ଦେବି ଆମ ଏଇ ଅଞ୍ଚଳର ଯେଉଁ ଭାଇମାନେ ଆସି ବ୍ଲଡ଼ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ, ଶାନ୍ତି କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ହଁ ଆଜ୍ଞା, ଆପଣଙ୍କ ନାଁ କ'ଣ?
କିଶୋର ରାଉଳ।
ଆଜି ପ୍ରଥମ ଥର ପାଇଁ ରକ୍ତ ଦେଇଛନ୍ତି ନା ଆଗରୁ ଦେଇଛନ୍ତି?
ନାଇଁ, ଆଜି ପ୍ରଥମ ଥର।
କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ରକ୍ତଦାନ କରିକି?
ଭଲ ଖୁସି ଅନୁଭବ କରୁଛି।
ଗାଁ କୋଉଠି ଆପଣଙ୍କର?
ମଧୁବନ।
ଆଜ୍ଞା?
ମଧୁବନ।
ଖୁସି ଅଛନ୍ତି ଆପଣ। ସିଧାସଳଖ ଭାବରେ ଜଣେ ରକ୍ତଦାତା ଅଛନ୍ତି, ଯିଏକି ତାଙ୍କର ରକ୍ତଦାନ ଚାଲିଛି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ନାଁ କ'ଣ ଆପଣଙ୍କର?
ସିଲୁ ମାଝୀ।
ସିଲୁ, କେମିତି ଲାଗୁଛି ଆଜିର ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତ ଦେଉଛ?
ଭଲ ଲାଗୁଛି।
Manas Ranjan Pradhan, CDA sector 10।
କ'ଣ ପାଇଁ ଏଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ରକ୍ତଦାନ କରିବା ପାଇଁ ଚିନ୍ତା
ନାଇଁ, ଇଚ୍ଛା ହେଲା, ବହୁତ ଥର କହିଛନ୍ତି, ଦେଇନଥିଲି ତ ଆଜି ଗୋଟେ ଇଚ୍ଛା ହେଲା, ଦେଇଦେଲି ଆଉ।
ଆଜି ପ୍ରଥମ ଥର ରକ୍ତ ଦେଇଛନ୍ତି ନା ଆଗରୁ ବି ଦେଇଛନ୍ତି?
ନା, ଆଗରୁ ଥରେ ଦେଇଥିଲି। ସୌଭାଗ୍ୟ ମୁଦୁଲି।
କୋଉଠୁ ଆସିଛନ୍ତି?
ଏଇ କୁସିନ୍ଦା ଆମ ଘର।
କ'ଣ ପ୍ରତିକ୍ରିୟା ରଖିବେ ବର୍ତ୍ତମାନ ସମୟରେ ଯେଉଁ ଆୟୋଜନ କରୁଛନ୍ତି ଶାନ୍ତି କମିଟି, ଆପଣ ରକ୍ତଦାନ ଦେବାକୁ ଆସିଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଏଇଟା ସୁଯୋଗ ଯୋଗ୍ୟ ପଦକ୍ଷେପ ନିଆଯାଇଛି ଶାନ୍ତି କମିଟି ତରଫରୁ। ଆଉ ମାନେ ଏ ସମୟରେ ଏଇ ଯେଉଁ ଦୁର୍ଦ୍ଦଶା ପଡ଼ିଛି ଓଡ଼ିଶା ସମୟରେ, ତାପରେ ସେ ବ୍ଲଡ଼ର ବି ବର୍ତ୍ତମାନ ଅସୁବିଧା ଦେଖାଯାଉଛି, ସେଥିପାଇଁ ଗୋଟେ ଦୃଢ଼ ପଦକ୍ଷେପ ନିଆଯାଇଛି।
କ'ଣ ଭାଇ ପ୍ରତିକ୍ରିୟା ରଖିବେ? ଆପଣ ରକ୍ତ ଦେଇଛନ୍ତି, ପରିଚୟ ଦେବେ ଆଉ କ'ଣ ଆଜି ରକ୍ତଦାନ ଉପରେ କ'ଣ କହିବା ପାଇଁ ଚାହିଁବେ ଆପଣ?
ମୋ ନାଁ ହେଲା ସଚିକାନ୍ତ ମୁଦୁଲି, ଗ୍ରାମ ହେଲା କୁସିନ୍ଦା।
ରକ୍ତଦାନରୁ ଏଇଆ ସାର୍, ଆମର ଯଦି ଆମ ଗୋଟେ ରକ୍ତରୁ ଯାହାର କାହାର ଜୀବନ ବଞ୍ଚୁଛି, ତ ସେଇଟା ନିଶ୍ଚୟ କରିବା ଦରକାର। ତାଠୁ ବଡ଼ ଖୁସି ଆଉ କିଛି ନାହିଁ, ତାଠୁ ବଡ଼ ପୁଣ୍ୟ ଆଉ କିଛି ନାହିଁ। ତ ମୋର ଏତିକି ସମସ୍ତଙ୍କୁ ପ୍ରାର୍ଥନା, ସମସ୍ତେ ଆ ଦେହରେ କଣ୍ଟ୍ରିବ୍ୟୁସନ୍ କରନ୍ତୁ ଆଉ ସମସ୍ତଙ୍କର ଦେଲେ ହିଁ କିଛିଟା ଜୀବନ ଆମେ ବଞ୍ଚେଇ ପାରିବା।
ଆପଣ ଦେଇଛନ୍ତି ରକ୍ତ, କ'ଣ ପ୍ରତିକ୍ରିୟା ରଖିବେ? ପରିଚୟ ଦେବେ, ନାଁ କହିବେ।
ମାନସ କୁମାର ମୁଦୁଲି, ମୁଁ ମୋ ଘର କୁସିନ୍ଦା। ମୋର ବହୁତ ଇଚ୍ଛା ଥିଲା ରକ୍ତଦାନ କରିବା ପାଇଁ, ତେଣୁକରି ମୁଁ ଆଜି ଦେଇଛି, ସେଥିପାଇଁ ବହୁତ ଖୁସି। ଆଉ ମୁଁ ଏତିକି କହିବାକୁ ଚାହୁଁଛି ଯେ କରୋନା ଟାଇମ୍ରେ କରୋନା ଯୋଦ୍ଧାଙ୍କ ସହିତ ଆମେ ସାଥ ଦେବା ଆଉ ଆମେ କରୋନା ଯୋଦ୍ଧାକୁ, କରୋନାକୁ କେମିତି ହରାଇବା।
ବିଶ୍ୱଜିତ ବେହେରା।
କେମିତି କ'ଣ ପ୍ରତିକ୍ରିୟା?
ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ଏଇଟା ଦେଲି, ମୁଁ କେବେ ଦେଇନଥିଲି। ମୁଁ ଆଶା କରୁଛି ସମସ୍ତେ ଦିଅନ୍ତୁ ରକ୍ତ, କିଛି ଅସୁବିଧା ନାହିଁ ତ ରକ୍ତଦାନ।
ମୁଁ ପ୍ରମୋଦ କୁମାର ଲେଙ୍କା, ଆଉ ସେଣ୍ଟ୍ରାଲ ରେଡ଼୍ କ୍ରସ୍ DO ଅଛି, ଡାଟା ଏଣ୍ଟ୍ରି ଅପରେଟର। ବର୍ତ୍ତମାନ ପର୍ଯ୍ୟନ୍ତ 40 ଜଣ ଦେଇସାରିଲେଣି। ଟୋଟାଲି ବ୍ଲଡ଼ ଦେଇସାରିଲେ, ଆମ କଲେକ୍ସନ୍ ହେଇସାରିଲାଣି 40। ଆଉ ତା ଭିତରୁ ମହିଳା 4 ଜଣ ଏବଂ 36 ଜଣ ହେଉଛନ୍ତି ପୁରୁଷ।
କେତେ କେତେ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆପଣ?
ଆମର 40, ଏମାନଙ୍କ ଟାର୍ଗେଟ୍ ବି 40 ଥିଲା, ଆମର ଟାର୍ଗେଟ୍ ବି ଫିଲ୍ଅପ୍ ହେଇଗଲାଣି। ଏମାନଙ୍କର ଯେତିକି ଟାର୍ଗେଟ୍ ଥିଲା ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ 40 ଜଣ ହେଇଗଲାଣି।
ଆପଣ ତ ରକ୍ତଦାନ କରିନାହାନ୍ତି, ମାତ୍ର ରକ୍ତଦାତାମାନଙ୍କୁ ଆସିକି ଉତ୍ସାହିତ କରିଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ମାଝୀ?
ଯାହା ହଉ, ଆମ ଅଞ୍ଚଳରେ ଗୋଟେ ଗୌରବର କଥା, ୟଙ୍ଗ ମାସ୍ ଯେତେ ଅଛନ୍ତି ମନକୁ ମନ ଆସିକି ନିଜ ଇଚ୍ଛା ଅନୁସାରେ ଆସିକି ରକ୍ତଦାନ କରୁଛନ୍ତି। ବହୁତ ଖୁସି ଲାଗୁଛି। ମୁଁ ବି ରକ୍ତଦାନ କରିବି ଅବିକା।
ତ ଏଇଟା ତ କୋଭିଡ଼-19 ପାଇଁ ଏଇଟା ଯାଉ ଆଞ୍ଚଳିକ ଶାନ୍ତି କମିଟି ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେ ଲୋକ ଯାଇପାରୁନାହାନ୍ତି ବ୍ଲଡ଼ ଦେବା ପାଇଁ, ବ୍ଲଡ଼ ବ୍ୟାଙ୍କରେ ବହୁତ ବ୍ଲଡ଼ ସର୍ଟେଜ୍ ରହୁଛି, ତ ଆମେମାନେ ଦେଲୁ, ତ ଖୁସି ଲାଗୁଛି ଏଇଟା ଆଞ୍ଚଳିକ ଶାନ୍ତି କମିଟି ପ୍ରୟାସ ଯୋଗୁଁ।
ସବିଶେଷ ବିବରଣୀ ନେବା, ଆମ ସହିତ ଅଛନ୍ତି ଶାନ୍ତି କମିଟିର ସାଧାରଣ ସମ୍ପାଦକ ଏବଂ ଆଜିର ଆୟୋଜନର ପ୍ରମୁଖ ଭାଗରେ ଯିଏ ଅଛନ୍ତି ସୁରେଶ ଚନ୍ଦ୍ର ମହାନ୍ତି ସାର୍ଙ୍କର। କେମିତି ସାର୍ ସଫଳତାର ସହିତ ଆୟୋଜିତ ହୋଇଛି ଆଜିର କାର୍ଯ୍ୟକ୍ରମ?
ଆମର ପୂର୍ବ ପ୍ରସ୍ତୁତି ଯାହା ଥିଲା ତାହା ପୂର୍ଣ୍ଣମାତ୍ରାରେ ସଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗତ ଗୋଟିଏ ସପ୍ତାହର ଏ ପ୍ରସ୍ତୁତି ହେଲା। ଆଞ୍ଚଳିକ ଶାନ୍ତି କମିଟି ଆନୁକୂଲ୍ୟରେ ଆୟୋଜିତ ପ୍ରଥମ ଥର ପାଇଁ ଗୋଟେ ରକ୍ତଦାନ ଶିବିର ଆୟୋଜିତ ହେଲା ଏବଂ ସ୍ୱେଚ୍ଛାକୃତ ଭାବରେ ସ୍ପଣ୍ଟାନିୟସଲି ଲୋକମାନେ ଆସିକି ରକ୍ତଦାନ କରିଛନ୍ତି। ଭାରି ଖୁସି ଲାଗୁଛି ଯେ ଯେଉଁ ରକ୍ତଦାନ ପ୍ରତି ଯେଉଁ ଲୋକଙ୍କର ଗୋଟେ ଆୟୁଷ ଭାବ ଥିଲା, ଭୟ କରୁଥିଲେ, ମୁଁ ଆଜି ଅନୁଭବ କରୁଛି ସେ ଭୟ ଆଉ ନାହିଁ। ସେ ଭୟ ଦୂର ହୋଇଛି। ସ୍ପଣ୍ଟାନିୟସ୍ ଭାବରେ ଆମର ତାଙ୍କର ଯାହା ନିୟମ ରହିଛି 30ଟି ଆୟୋଜନ ରକ୍ତ ସଂଗ୍ରହ କରିବା କଥା, କିନ୍ତୁ ଯାହା ହଉ ଆମେ ତାଙ୍କୁ ରିକ୍ୱେଷ୍ଟ କରି ଆମର 45ଟା କଲୁ। ଆଉ ଅଧିକ କିଟ୍ ତାଙ୍କ ପାଖରେ ନାହିଁ, ଆହୁରି ଆମର 10 ଜଣ ଖଣ୍ଡେ ପିଲା ଫେରିକି ଯାଉଛନ୍ତି। ତେବେ ଯାହା ହଉ, ଏ 45 ଜଣ ଭିତରୁ ଆମର 5 ଜଣ ଲେଡ଼ିଜ୍ ଏବଂ 40 ଜଣ ଆମର ରହିଛନ୍ତି ପୁରୁଷ। ଏବଂ ସଫଳତାର ସହିତ ଆମ ଯେ ସେଣ୍ଟ୍ରାଲ ବ୍ଲଡ଼ ବ୍ୟାଙ୍କ କଟକରୁ ଆସିଥିଲେ, ସେ ତାକୁ ସଫଳତାର ସହିତ ରକ୍ତ ସଂଗ୍ରହ କରିଛନ୍ତି। ଏବଂ ଯେଉଁ ଅତିଥିମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲେ, ଆମର ଆଞ୍ଚଳିକ ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଆମର ୟୁଥ୍ ରେଡ଼୍ କ୍ରସ୍ ଚନ୍ଦକା ମହାବିଦ୍ୟାଳୟ, ରେଡ଼୍ ରିବନ୍ କ୍ଲବ୍ ଚନ୍ଦକା ମହାବିଦ୍ୟାଳୟ ଏବଂ କମିଶନର ପୋଲିସ ଆଙ୍କର ପୂର୍ଣ୍ଣ ସହାୟତାରେ ଆମେ ଯେଉଁ ଆଜି ରକ୍ତଦାନ ଶିବିରଟି କଲୁ ଏବଂ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କଲୁ, ତାହା ସଫଳତାର ସହିତ ଆଜି ସମାପନ ହେଇଛି।
ଆମ ସହିତ ଅଛନ୍ତି ଆଞ୍ଚଳିକ ଶାନ୍ତି କମିଟିର ଉପସଭାପତି ଅଛନ୍ତି ବିଜୟ ପଣ୍ଡା ମହୋଦୟ। କେମିତି ଅନୁଭବ କରୁଛନ୍ତି ଆଜି ସଫଳତାର ସହିତ ଆପଣ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର, କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ପ୍ରତିକ୍ରିୟା କ'ଣ ରଖିବେ ଶ୍ରୀଯୁକ୍ତ ପଣ୍ଡା?
ଜୟ ଜଗନ୍ନାଥ ଏବଂ ଶାନ୍ତି। ଆଜିର ଏଇ ଯେଉଁ ମହତ କାର୍ଯ୍ୟକ୍ରମ ହେଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏ ଯେଉଁ ମାନେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମେ ଆଜି ପୂର୍ଣ୍ଣ ସଫଳତା ହାସଲ କରୁଛୁ। ଆମର ଶାନ୍ତି କମିଟିର ସହଯୋଗରେ ଏବଂ କମିଶନ ପୋଲିସ ସହଯୋଗରେ, ଆମର ଯେଉଁ ବ୍ଲଡ଼ ଡୋନେସନ୍ ମାନେ ରକ୍ତଭଣ୍ଡାର ସାହାଯ୍ୟରେ ଏସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ପ୍ରାୟ 45 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିଛୁ ଏବଂ ଆମର ଆହୁରି 10-15 ଜଣ ପିଲା ଫେରିଗଲେ, ଯାହାଫଳରେ ବର୍ତ୍ତମାନଙ୍କର କୌଣସି ପ୍ରକାର କିଟ୍ ସରିଗଲା। ଏତେ ଉତ୍ସାହର ସହିତ ଲୋକ ଆସିଛନ୍ତି, ଏତେ ଉତ୍ସାହର ସହିତ ପିଲା ଆସିଛନ୍ତି, ତାହା କଣ୍ଟ୍ରୋଲ ବାହାରେ ଏବଂ ଲୋକଙ୍କର ଭୟ ନାହିଁ, ଭୂତ ନାହିଁ, ଭୟଭୀତ କିଛି ନାହିଁ। ସେ ବର୍ତ୍ତମାନ ଖୁସିରେ ଆସି ବ୍ଲଡ଼ ଦେଉଛନ୍ତି ଏବଂ ସ୍ୱଇଚ୍ଛାରେ ଆସି ବ୍ଲଡ଼ ଦେଉଛନ୍ତି, ଖୁବ୍ ଆନନ୍ଦ ଉଲ୍ଲାସରେ ବ୍ଲଡ଼ ଦେଉଛନ୍ତି। ଯାହା ହଉ, ଆମର ଠାକୁରଙ୍କ ଜଗନ୍ନାଥଙ୍କର ଆଶୀର୍ବାଦରୁ ଗୋଟେ ଜିନିଷ ଏ ଯେଉଁ ହଲ୍ ମିଳିଗଲା, ଏ ହଲ୍ଟା ଆମର ସମାଜ ସମଦୂରତା ରକ୍ଷା କଲୁ ଏବଂ ସମତା ରକ୍ଷା କରି ଆମର କାର୍ଯ୍ୟକ୍ରମ ସମ୍ପନ୍ନ କଲୁ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।